ବସିଲା ଇଲେକ୍ସନ କମିଟି ବୈଠକ, ଫାଇନାଲ ହେଲା ଟିକେଟ। ଆଜି ଭୁବନେଶ୍ୱର ନ୍ୟୁ ମ୍ୟାରିୟନ ହୋଟେଲଠାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ କଂଗ୍ରେସର ଇଲେକ୍ସନ କମିଟି ବୈଠକ ବସିଥିଲା। ବୈଠକରେ ନିର୍ବାଚନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ଏବଂ ଏହି ବୈଠକରେ ସମସ୍ତେ ନିଜର ମତବ୍ୟକ୍ତ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ କିଭଳି କଂଗ୍ରେସ 9ରୁ 90 ଆସନ ପାଇବ ଏବଂ ଓଡ଼ିଶାରେ ବିଜେଡି ବିଜେପିକୁ ମାତ୍ ଦେଇ କିଭଳି ସରକାର ଗଢ଼ିବେ, ସେ ନେଇ ଆଲୋଚନା ହୋଇଥିଲା। ନିର୍ବାଚନକୁ ନେଇ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଦଳ ଏହି ବୈଠକରେ ସବୁ ବର୍ଗର ପ୍ରାର୍ଥୀ ତଥା ଯୁବକ ଯୁବତୀ, ଏସଟି, ଓବିସି ସମସ୍ତଙ୍କୁ କିଭଳି ଗୁରୁତ୍ୱ ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା ଏବଂ ନିର୍ବାଚନରେ ଜିତିବାର ଆଶଙ୍କା ଯାହାର ଥିବ ଦଳ ତାକୁ ଟିକେଟ ଦେବ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ସମସ୍ତ ଜିଲ୍ଲା ସଭାପତିମାନେ ଉପସ୍ଥିତ ଥିଲେ। ସାରା ଓଡ଼ିଶାରେ 147 ବିଧାନସଭା ଆସନ ଓ 21 ଲୋକସଭା ଆସନ ପାଇଁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ପୂର୍ବ ନିର୍ବାଚନରେ ଯେଉଁଭଳି ସବୁ ନିୟମାବଳୀ ଥିଲା, ସେସବୁ ଏଥର ବଦଳି ଯାଇଛି। ଆଜି ଏହି ବୈଠକରେ ସମସ୍ତ ନେତୃବୃନ୍ଦ ନିଜର ମତବ୍ୟକ୍ତ ରଖିବା ସହିତ ଏକମତ ହେଲେ ଆଗକୁ ଦଳ ହାଇକମାଣ୍ଡଙ୍କ ସହିତ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା କରି ଟିକେଟ ବାଣ୍ଟିବ।
ଆଜି ପ୍ରଦେଶ କଂଗ୍ରେସ କମିଟିର ଇଲେକ୍ସନ କମିଟି ବସିଥିଲା ଏବଂ ଏଥିରେ ବହୁତ ଗୁରୁତ୍ୱ ବିଷୟ ସବୁ ଆଲୋଚନା ହେଇଥିଲା। ନିର୍ବାଚନ ବିଷୟରେ ବହୁତ ଶାନଦାର ଡିସ୍କସନ୍ ହେଇଥିଲା। ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା ହେଇଥିଲା ଏବଂ ସମସ୍ତେ ମତ ଦେଇଥିଲେ। ବିଶେଷ ଭାବରେ 9ରୁ 90 ମିସନ କେମିତି ସକ୍ସେସ୍ ହେବ, ଓଡ଼ିଶାରେ କେମିତି କଂଗ୍ରେସ ସରକାର ଗଠନ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ କେମିତି ଗୁରୁତ୍ୱ ଦେଇ ଆଗକୁ ବଢ଼ିବ, ସେଥିପାଇଁ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏବଂ ଏଥିରେ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ, ଏଇଟା ସମସ୍ତେ ମତ ଦେଇଥିଲେ। ଏବଂ ଏଥିରେ ଏହି ମତରେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ST, SC, OBC ହୁଅନ୍ତୁ, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ, ଗୁରୁତ୍ୱ ଦିଆଯିବ। ଏହି ହେଲା ଆଜି ଡିସ୍କସନ୍। କେଉଁ ପ୍ରକାର ଭାବରେ ଏଇ ଡିସ୍କସନ୍ରେ ସମସ୍ତେ ଯେଉଁ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଟା ଯେଉଁ ଆଜି ଡିସ୍କସନ୍ ଆଜି ବହୁତ ଫ୍ରୁଟଫୁଲ୍ ହେଲା। ଦୀର୍ଘ ସମୟ ଧରି ବସିକରି ସାରା ଓଡ଼ିଶାର 147 ସିଟ୍ ଏବଂ 21 ଲୋକସଭା ଯେଉଁ ଆସନ, ସେସବୁ ସିଟ୍ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଅତି ଶୀଘ୍ର we are going to have the next meeting. Next meeting ହେଲା ପରେ ଯେଉଁ ପ୍ରୋସିଜିଓର ଯେଉଁଟା ରହିଛି AICCର, ତାର ଗାଇଡ଼ଲାଇନ୍ ଅନୁସାରେ ଆମେ ଅତି ଶୀଘ୍ର ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ହାଇକମାଣ୍ଡ ପାଖରେ ଅନୁରୋଧ କରୁଛୁ, ଯାଇକରି ସେଇଟା ଡିସ୍କସନ୍ ହେଲା ପରେ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ ଅନୁରୋଧ।
ସେକେଣ୍ଡ ପିଇସି ମିଟିଂ ବସିବ।
ମାର୍ଚ୍ଚ ଫାଷ୍ଟ ମାର୍ଚ୍ଚ
ଏନି ଟାଇମ୍ ପ୍ରୋସିଜିଓର ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ଆଜି ଫାର୍ଷ୍ଟ ମିଟିଂ ସରିଗଲା ଆମର PEC meeting ଏବଂ ନେକ୍ସଟ ହେଉଛି ଆମର ଯେଉଁଟା ନେକ୍ସଟ ସ୍କ୍ରିନିଂ ଯାକ ହେବ। ଏଇ ମଝିରେ ଯେଉଁ ଗ୍ୟାପ୍ ରହିଛି, ଆମର କୋର୍ କମିଟି ବସିକରି ପୁଣି ଆମେ ସବୁ ଯେଉଁ କାର୍ଯ୍ୟକ୍ରମ ଦେଇଛି AICC, ସେ କାର୍ଯ୍ୟକ୍ରମ କରିସାରିଲା ପରେ ପୁଣି ସ୍କ୍ରିନିଂକୁ ଯିବ।
ନାଇଁ, ସେ କଥା ଟିକେଟ୍ ନେଇକି ଆପଣ କେବେ ସୁଦ୍ଧା ମାର୍ଚ୍ଚ ଫାଷ୍ଟ ୱିକ୍ ନା କେମିତି କ'ଣ?
ଅତି ଶୀଘ୍ର, before election, step by step ଆମର।
ନାଇଁ, ଆଗୁଆ ଦେବେନ ନା ନାଇଁ ଚିରାଚରିତ ପୂର୍ବ ଭଳି?
ନା, ଆଗ ପୂର୍ବ ଭଳି କେମିତି ହେବ? ଏତେ ପ୍ରିଲିମିନାରୀ ଫାର୍ଷ୍ଟ ହେଇସାରିଲାଣି ଗୋଟେ ଡିସ୍କସନ୍। ଆଜି ଇଲେକ୍ସନ୍ କମିଟିର ଯେଉଁଟା ହେଇଛି, ଅତି ଶୀଘ୍ର ଅତି ଶୀଘ୍ର ଦିଲ୍ଲୀକୁ ପଠାହେବ।
ନାଇଁ, ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଗୋଟିଏ ଅଭ୍ୟାସ ଅଛି ଯେ ସେ ଇଲେକ୍ସନ ଡିକ୍ଲେୟାର ହେଇଛି ହେବ ଏବଂ ଟିକେଟ ପୂର୍ବ ଦିନ ବଣ୍ଟା ହେବ।
ଏ ପ୍ରକାର ନାହିଁ, ସେସବୁ ଆଗକୁ ପଛକୁ ବହୁତ ଜିନିଷ ଦେଖାଯାଏ, କିନ୍ତୁ ଏଇଥର ବହୁତ ଫ୍ରୁଟଫୁଲ୍ ହେଇଛି ଡିସ୍କସନ୍ ଏବଂ ଡିସ୍କସନ୍ରେ ଆମେ ପୁରା ସମସ୍ତେ ଖୁସି ଏବଂ ଆଗକୁ
ସାର୍, କିଛି କିଛି ସିଟ୍ରେ ଆପଣ ପିଇସି କମିଟିର ମେମ୍ବର ମାନେ ଏକମତ ହେଇପାରିଲେ ଏଇ ଲୋକକୁ ହିଁ ଟିକେଟ ଦେବେ କି?
ସମସ୍ତେ ଆଜି ଯାହା ସଜେସନ୍ ଦେଇଛି, ସେଟା ଠିକ୍ ସଜେସନ୍ ଯାଇଛି ପୁରା ସମସ୍ତେ 147 ଆସେମ୍ବଲି ସିଟ୍।
ବାରମ୍ବାର ହାରିଥିବା ନେତା ସୁଯୋଗ ପାଇବେ ଆଉ?
ଆପଣ ଗୋଟିଏ ପରେ ଗୋଟେ ଯଦି ସେଇଟା ପୁଙ୍ଖାନୁପୁଙ୍ଖ ମୋତେ ଖୋଲିବାକୁ କହିବେ, ଠିକ୍ ହେବ ନାହିଁ। ମୁଁ ଯେଉଁଟା କହିଲି, ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ ଏବଂ ଏଥିରେ ଯୁବକ, ଛାତ୍ର, ମହିଳା, OBC, ST, SC ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ।
ନାଇଁ, ବାରମ୍ବାର ଯେଉଁମାନେ
ଅତି ଶୀଘ୍ର ଯେଉଁମାନଙ୍କର ୱିନେବିଲିଟି କୁହାହେଇଛି, ଅତି ଶୀଘ୍ର ସେମାନଙ୍କର କଥାକୁ ବିଚାର କରି ସ୍କ୍ରିନିଂ କମିଟିରେ ପକାଇ ସେଣ୍ଟ୍ରାଲ ଇଲେକ୍ସନରେ କମିଟିରେ ଡିସ୍କସନ୍ କରି ତାଙ୍କୁ ଡିକ୍ଲେୟାର କରାଯିବ।
PEC committee member କଣ କଣ ସ୍ପେସିଫିକ କିଛି ଆପଣଙ୍କୁ ସଜେସନ?
କ୍ରାଇଟେରିଆ।
ବ୍ୟକ୍ତିଗତ ଭାବରେ ସେଇଟା କହିହେବ ନାହିଁ ସବୁ ଜିନିଷ, କିନ୍ତୁ ଯାହା ଡିସ୍କସନ୍ ହେଇଛି ବହୁତ ଫ୍ରୁଟଫୁଲ୍, ସମସ୍ତଙ୍କର ଏକମତ ହିସାବରେ ସବୁ ଡିସ୍କସନ୍ କରିଛି।
ସାର୍, ପ୍ରଥମ ପର୍ଯ୍ୟାୟରେ କେତେ ଟିକେଟ୍? ପ୍ରଥମ ପର୍ଯ୍ୟାୟରେ କେତେ ଟିକେଟ୍ ଦେବେ?
ଦେଖନ୍ତୁ, ଆଗକୁ CEC ସେଠୁ କ୍ଲିୟର ହେଲା ପରେ ଯାଇକି ସ୍କ୍ରିନିଂ
ନାଇଁ, ଆପଣ ତ ହଁ,
କମିଟିରୁ ଆମେ ଚେଷ୍ଟା କରୁଛୁ ଫାର୍ଷ୍ଟ ଫେଜ୍ଟା ଅତି ଶୀଘ୍ର କରିବା ପାଇଁ।
ତଥାପି 70 ଟିକେଟ୍।
ଦେଖାଯାଉ ଫାର୍ଷ୍ଟ କେତେ ହେଉଛି। ଆଜି ଡିସ୍କସନ୍ ହେଇଯାଇଛି, ନମ୍ବର କହିବାଟା ଠିକ୍ ନାହିଁ, ଅଧିକ ବି ହେଇପାରେ। ସେଥିପାଇଁ ଅତି ଶୀଘ୍ର ଆମେ ଯେଉଁ ଯେଉଁ ଷ୍ଟେପ୍ ଆଜି ଡିସ୍କସନ୍ ହେଇଛି, ଅତି ଶୀଘ୍ର ସ୍କ୍ରିନିଂ କମିଟିରେ ପ୍ରୁଫ୍ ହୋଇକରି ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକୁ ଯିବାର ବ୍ୟବସ୍ଥା ହେଇଛି।
ନାଇଁ, ନୂଆ ଚେହେରା ସାମ୍ନାକୁ ଆସିବେ ନା ସେ ପୁରୁଣା?
ନିଶ୍ଚିତ ଭାବରେ ମୁଁ କହିଲି ପରା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସରୁ ଆରମ୍ଭ କରିକିରି ଆମର ଯେଉଁଟା ST, SC, OBC ଯେଉଁଟା ରହିଛନ୍ତି, ସମସ୍ତଙ୍କୁ ନ୍ୟୁ ଫେସ୍, ୟଙ୍ଗ ଜେନେରେସନ୍ ମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେବାର କାର୍ଯ୍ୟକ୍ରମରେ ଆଜି ସମସ୍ତେ ଡିସ୍କସନ୍ରେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ମଧ୍ୟ ସେଇଟା କହିଛନ୍ତି। ଛାତ୍ର ସମାଜରୁ, ଯୁବକ ସମାଜରୁ, ମହିଳା ମାନଙ୍କ ମଧ୍ୟରୁ, ST, SC, OBC ମଧ୍ୟରୁ ସମସ୍ତଙ୍କୁ ସେଥିରେ ଗୁରୁତ୍ୱ ଦିଆଯିବାର।
ଆଉ ଏ ତ ପୁରୁଣା କଥା, ନୂଆ ଷ୍ଟ୍ରାଟେଜି କ'ଣ କରାଯାଇଛି ଟିକେଟ୍? ଏ ସବୁ ପୁରୁଣା
ଷ୍ଟ୍ରାଟେଜି ସବୁ ଜିନିଷ ଅଛି, ସେଟା ଆଉ କୁହାଯାଏ ନା ସବୁ strategy.
ଆଉ କ'ଣ?
It is a very secret, I can't disclose all the things, okay.
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ସେ ଗୁଲଜାରଙ୍କ ରିପୋର୍ଟ, ASPN news.